ଦେଖନ୍ତୁ, ଏସବୁ କୁଣ୍ଡା ଖାଇ ଚଢ଼େଇ, କୁଣ୍ଡାଖିଆ ଚଢ଼େଇ କେତେ କହନ୍ତି। ନରଣାପଟ ଗାଁରେ ଏମାନେ ସବୁ ଅଛନ୍ତି, କିନ୍ତୁ ଏମାନେ ଭାରି ହିଂସ୍ର। 2 3 5 3 7, ଏମାନଙ୍କ ସଂଖ୍ୟା ସବୁବେଳେ 7ରେ ଥାଏ। ଦେଖିବେ, ଏମାନଙ୍କର ଅଯୁଗ୍ମ ସଂଖ୍ୟା ଥାଏ 3, 5, 7। ଦେଖନ୍ତୁ, ମୋ ନରଣାପଟ ଗାଁରେ ଏମାନଙ୍କର ବାସସ୍ଥାନ। ପ୍ରାୟ ଏମାନେ ମଧ୍ୟ ବହୁତ ହିଂସ୍ର। ଦେଖନ୍ତୁ, ଏମାନଙ୍କର ଏ କୁଣ୍ଡାଖାଇ ଚଢ଼େଇଙ୍କର ବିଶେଷତ୍ୱ ହେଉଛି ଯେ ହଁ, ସେ ସବୁବେଳେ ଅଯୁଗ୍ମ ସଂଖ୍ୟାରେ ରୁହନ୍ତି। ଦେଖିବେ, 3 କିମ୍ବା 5 କିମ୍ବା 7। ଏମାନଙ୍କର ଗ୍ରୁପରେ କେବେ ଯୁଗ୍ମ ସଂଖ୍ୟା ଆପଣମାନେ ପାଇବେନି। ସେ ନରଣାପଟ ଗାଁରେ ଦେଖିବେ, ଆପଣମାନେ ଦେଖିଥିଲେ କୁଣ୍ଡାଖାଇ ଚଢ଼େଇମାନେ ବା କୁଣ୍ଡାଖିଆ ଚଢ଼େଇମାନେ କେମିତି ତାଙ୍କର ବସତି ସ୍ଥାପନ କରିଛନ୍ତି। ଆଉ ମଧ୍ୟ ଏଇ ଦେଖନ୍ତୁ, କିଛି ପରିମାଣରେ ଘୁକାଳିକା ଏଇ ଇଲେକ୍ଟ୍ରିକ୍ ତାର ଉପରେ, ସେ ନରଣାପଟ ଗାଁରେ ଯେଉଁ ଇଲେକ୍ଟ୍ରିକ୍ ତାର ଅଛି, ସେଥିରେ ମଧ୍ୟ ସେମାନେ ବସିଛନ୍ତି। କିନ୍ତୁ ଆଜିକାଲି ଆସ୍ତେ ଆସ୍ତେ ଦେଖିବେ, ସେ ପକ୍ଷୀମାନଙ୍କର ସଂଖ୍ୟା ଲୋପ ପାଇଗଲାଣି। କିନ୍ତୁ ଆମେମାନେ ଆଜି ଶପଥ ନେବା ଉଚିତ, save wild life, save nature. ଆଉ ଦେଖନ୍ତୁ, ନରଣାପଟ ଗାଁକୁ ଦଳେ ନୂଆ ଅତିଥି ଆସିଛନ୍ତି। ଆପଣମାନେ ଭାବୁଥିବେ, ସେ ନୂଆ ଅତିଥି କିଏ? ସେମାନେ ହେଲେ ଏଇ ଯେଉଁ କାଣ୍ଡ ବଣ ଦେଖୁଛନ୍ତି ଆପଣ, ସେ କାଣ୍ଡ ବଣରେ ବାସ କରୁଥିବା ବାରମାସୀ ଚଢ଼େଇମାନେ। ଏମାନେ ମୁଖ୍ୟତଃ ମେ ଜୁନ୍ ମାସରେ ଆମ ଏଇ ନରଣାପଟ ଗାଁକୁ ଆସନ୍ତି। ଏ ଯେଉଁ ଗଡ଼ିଆରେ ଯେଉଁ କାଣ୍ଡ ବଣ ଅଛି ଦେଖୁଛନ୍ତି, ସେ କାଣ୍ଡ ବଣରେ ସେମାନେ ବସା କରି ରୁହନ୍ତି। କାଳେ ସେମାନେ ଉଡ଼ିଯିବେ, ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, ସେଥିପାଇଁ ଆସ୍ତେ ଆସ୍ତେ ଯାଉଛି। ଦେଖିବା କ'ଣ ହେଉଛି। ସେ ଚଢ଼େଇମାନେ ହେଲେ ବାରମାସୀ ଚଢ଼େଇ। ସେମାନେ ନରଣାପାଟ ଗାଁର ନୂଆ ଅତିଥି। ପ୍ରତିବର୍ଷ ସେମାନେ ଏହି ମେ ଜୁନ୍ ମାସ ଭିତରେ ଆସନ୍ତି, ଏଇଠାରେ ବସା କରି ରୁହନ୍ତି। ବସା କରି ରହି ଅଣ୍ଡା ଦିଅନ୍ତି। ଅଣ୍ଡା ଦେଇ ସାରିବା ପରେ ଛୁଆ ଫୁଟାନ୍ତି ଏବଂ ତାପରେ ସେମାନେ ଉଡ଼ିଯାଆନ୍ତି। ଏ ଦେଖନ୍ତୁ, ସେମାନଙ୍କର ଶବ୍ଦ ଆପଣଙ୍କୁ ସବୁ କିଚିରି ମିଚିରି ଶବ୍ଦ ଆପଣ ଶୁଣିପାରୁଥିବେ। ଏଇ ଦେଖନ୍ତୁ, ଏଇ ସେମାନଙ୍କର ବସା ଦେଖନ୍ତୁ। ଏ ଛୋଟିଆ ଚଢ଼େଇ ଦେଖନ୍ତୁ, ବାରମାସ ଚଢ଼େଇ ଏଠି ବସା କରି ରହିଛନ୍ତି। ଏ କିଛି ପରିମାଣ ଉଡ଼ୁଛନ୍ତି ମଧ୍ୟ। ଏମାନେ ପ୍ରତିବର୍ଷ ଆସନ୍ତି ନରଣାପଟ ଗାଁକୁ। ଏ ଯେଉଁ କାଣ୍ଡବଣ ଅଛି, ସେ କାଣ୍ଡବଣରେ ସେମାନେ ଦେଖନ୍ତୁ, ଏମିତି ଏଇ ଯେଉଁ ବାଇ ଚଢ଼େଇର ବସା ଭଳି ଦେଖନ୍ତୁ, ବାଇ ଚଢ଼େଇର ବସା ଭଳି ବସା ସେମାନେ ସବୁ ତିଆରି କରନ୍ତି। ତିଆରି କରି ସେମାନେ ସବୁ ଅଣ୍ଡା ଦିଅନ୍ତି। କିନ୍ତୁ ସେମାନଙ୍କୁ ଆମ ନରଣାପଟ ଗାଁ ପ୍ରତିବର୍ଷ ସ୍ୱାଗତ କରେ, କିନ୍ତୁ ସେମାନେ ଆମ ଗ୍ରାମବାସୀଙ୍କର କିଛି କ୍ଷତି କରନ୍ତି। କ'ଣ ସେ କ୍ଷତି ନା, ସେମାନେ ଯେଉଁ ଚାଷୀ ଭାଇଙ୍କର ଧାନ ଫସଲର ଥୋଡ଼ ଆଗେ ବାହାରେ, ଆପଣମାନେ ଶୁଣିପାରୁଥିବେ ସେମାନଙ୍କ ସାଉଣ୍ଡ, ଥୋଡ଼ ଆଗେ ବାହାରେ ସେ ଥୋଡ଼କୁ ସେମାନେ ସେ କେନ୍ଦା ସହ ଖାଇଦିଅନ୍ତି, ଯେମିତି ସତେ ଯେମିତି ସେ କେନ୍ଦାକୁ ଦୁହିଁ କରି ଖାଇଦିଅନ୍ତି, ଯାହାଦ୍ୱାରା କି କେବଳ ଚାଷୀ ଭାଇଙ୍କର, ସେଇ ଚାଷୀ ଭାଇଙ୍କର କେବଳ ଧାନ ଗଛ ଛିଡ଼ା ହୋଇଥାଏ, କିନ୍ତୁ ଧାନ ବୋଲି କିଛି ନଥାଏ। ବିଗତ ବର୍ଷମାନଙ୍କରେ ଆମର ଜଣେ ସାଆନ୍ତ ଅଛନ୍ତି, ରଥିଆ ସାଆନ୍ତ, ତାଙ୍କର ମଧ୍ୟ ଗୋଟେ କିଆରିକୁ ଏଇଭଳି ଭାବରେ ନଣ୍ଡା କରିଦେଲେ ଏ ବାରମାସୀ ଚଢ଼େଇମାନେ। ଆଉ ଏ ବର୍ଷ ମଧ୍ୟ ସେମିତି କରୁଛନ୍ତି। କିନ୍ତୁ ତଥାପି ଆମେ ଆମ ଗ୍ରାମବାସୀ ତାଙ୍କ ଉପରେ କେହି ବିରକ୍ତି ପାଉନାହାନ୍ତି, କାରଣ ସେମାନେ ତ ନୂଆ ଅତିଥି ନା। ଏ ଦେଖନ୍ତୁ, ସେମାନେ କିଛି ପରିମାଣ ଉଡ଼ିଗଲେ ସେ ଚଢ଼େଇମାନେ ଡରିକରି। ତଥାପି କିଛି ଅଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ବାଇ ଚଢ଼େଇ ବସା ଭଳି ଦେଖନ୍ତୁ ଚାରିଆଡ଼େ ସବୁ କାଣ୍ଡରେ, ଅଧିକାଂଶ କାଣ୍ଡରେ। ଏଟା ଆଜ୍ଞା କାଣ୍ଡ ବଣ, ଏହାର ଭାଇଟା ବରୁଆଁ। ଏଟା କାଣ୍ଡ ଟିକେ ବଡ଼ ବଡ଼ ହୁଏ। ଏହାକୁ ବ୍ୟବହାର କରି ଆଗରୁ ଲୋକମାନେ ହେଁସ ମସିଣା ବୁଣୁଥିଲେ, କିନ୍ତୁ ଏବେ ଆଉ ସେମିତି କାହିଁ କରିବାର ନଜିର ନାହିଁ। ଆପଣମାନେ ଜାଣିଛନ୍ତି, ଦୁନିଆରେ ସବୁଠାରୁ 3 ଜଣ ଲୋକଙ୍କୁ ବେଶୀ ଅପେକ୍ଷା କରିବାକୁ ପଡ଼େ। ଜଣେ କବି ବା ପୋଏଟ୍, ଆଉ ଜଣେ ଲଭର ଆପଣ ଜାଣିଛନ୍ତି, ଆଉ ଜଣେ ବର୍ଡ ୱାଚର ବା ପକ୍ଷୀକୁ ଦେଖୁଥିବା ବା ଜଗୁଥିବା ଲୋକ। ତେଣୁ ଏ 3 ଜଣଙ୍କୁ ସବୁଠାରୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼େ, ପୋଏଟ୍, ଲଭର ଆଉ ବାର୍ଡ ୱାଚର ବା ବର୍ଡ ୱାଚର। ଏ 3 ଜଣଙ୍କୁ ସବୁଠାରୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼େ। କବିଟିଏ ଅପେକ୍ଷା କରେ କେତେବେଳେ ତାର ଭାବ ଆସିବ, ସେ କବିତା ଲେଖିବ। ତାପରେ ତା ଲଭର କଥା ଆପଣ ଜାଣିଥିବେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ତାପରେ ବାର୍ଡ ୱାଚର, ଯେଉଁମାନେ ଦେଖିଥିବେ ପକ୍ଷୀମାନଙ୍କୁ ସବୁ ନିରୀକ୍ଷଣ କରୁଛନ୍ତି, ପକ୍ଷୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼େ। ଆଉ ଯେଉଁମାନେ ତ ଅପେକ୍ଷା କରି ଶିଖିଛନ୍ତି, ଆପଣମାନେ ଜାଣିଛନ୍ତି ଅପେକ୍ଷାର ଫଳ ମିଠା। ଏ ଦେଖନ୍ତୁ, ସେମାନେ ପ୍ରଥମେ ଡରିକରି ପଳାଇ ଯାଇଥିଲେ, ପୁଣି ସେମାନେ ଆସିଗଲେଣି। ଛୋଟ ଛୋଟ ଚଢ଼େଇ ଦେଖିବାକୁ ଅତି ସୁନ୍ଦର। ଆପଣ ଦେଖିଲେ ଆପଣଙ୍କର ବି ଲୋଭ ହେବ, ଇଚ୍ଛା କରିବେ ଆପଣଙ୍କ ଗାଁକୁ ସେ ଚଢ଼େଇମାନେ ଯାଆନ୍ତେ କି। ଦେଖନ୍ତୁ ଉଡ଼ିଗଲେ ସେମାନେ। ଏକାଥରେ ଶହ ଶହ ସଂଖ୍ୟାରେ ଉଡ଼ୁଛନ୍ତି ଦେଖନ୍ତୁ। ଟିକିଏ ବିପଦକୁ ବା ବିପଦର ଆହ୍ୱାନ ପାଇଲେ ସେମାନେ ଏମିତି ଭାବରେ ଉଡ଼ିଯାଆନ୍ତି। ପୁଣି ଦେଖନ୍ତୁ, ପୁଣି ଆସିକି ଆସ୍ତେ ଆସ୍ତେ ଆସୁଛନ୍ତି ସେମାନଙ୍କର ବସାକୁ ଏ ବାରମାସୀ ଚଢ଼େଇମାନେ। ଏ ଚଢ଼େଇମାନେ ଆମ ନରଣାପଟ ଗାଁକୁ ଏଇଭଳି ସବୁ ବର୍ଷ ଆସନ୍ତୁ, ଏହା ହିଁ ଆମର କାମନା। ସୂର୍ଯ୍ୟ ତ ଉଦୟ ହେଲେଣି, ଚଢ଼େଇମାନେ ସବୁ ନିଜ ନିଜ ବସା ଛାଡ଼ି ବା ନୀଡ଼ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଦୂର ଜାଗାକୁ ସବୁ ଉଡ଼ି ଯାଉଛନ୍ତି। ଏହି ପଶୁ ପକ୍ଷୀମାନେ ବଞ୍ଚିକରି ରୁହନ୍ତୁ, ଆମ ଜୀବ ଜଗତକୁ ତିଷ୍ଠି ରହିବାରେ ସହାୟକ ହୁଅନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଏ ଚଢ଼େଇମାନେ ଦେଖନ୍ତୁ, ଲୁଚକାଳି ଖେଳିଲା ଭଳି ପୋଡ଼ି ଯାଉଛନ୍ତି।